ମାଇ କହିଲା, ମାଇଁ ପାଖକୁ ଟିକେ ଯିବ, ମାଇଁ ପାଖକୁ ଟିକେ ଯିବ, ଗେଲ ହବ ଟିକେ ମାଇଁ ପାଖରେ। ହୁଁ, ଯାଅ ମାଇଁ ପାଖରେ ଟିକେ ଗେଲ ହବ ବାବା। ହୁଁ, ମୋ ଗଲୁ ବାବୁ ତ।
ନମସ୍କାର, ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍ଟିକୁ। ଆଜି ଆମେ ଟିକେ ଏବେ ବାହାରକୁ ବାହାରିଛୁ ଆଉ କୁଆଡ଼େ ଯାଉଛୁ ସେଇଟା ମୁଁ ଏବେ କହୁନି, ସେଇଟା ମୋର ସସ୍ପେନ୍ସ ରହିଲା। ଆଉ ସେଠିକି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ବାରିପଦା ଆସିଛୁ। ଦେଖନ୍ତୁ, ଆମେ ଏବେ ବାରିପଦା ମାର୍କେଟରେ ଅଛୁ, ବଜାର ଇଣ୍ଡିଆ ସାମ୍ନାରେ। ଟିକେ ଯାହା ଛୋଟ ମୋଟ ସପିଂ କରିବାର ଅଛି, ସପିଂ କରିସାରିଲା ପରେ ଆମେ ଅପାଙ୍କ ଘରକୁ ଯିବୁ, ମାନେ ମୋର ପିଉସୀ ଶାଶୁଙ୍କ ଘରକୁ। ଏବେ ସନ୍ଧ୍ୟା ବି ହେଇଗଲାଣି ପହଞ୍ଚୁ ପହଞ୍ଚୁ। ଆମେ ଏବେ ବଜାର ଇଣ୍ଡିଆ ସପିଂ ମଲ୍ ଭିତରେ ଅଛୁ। ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଏଠି କେତେ ସାରା ସବୁ ଡ୍ରେସ୍ ଅଛି। ଏଇଟା ସପିଂ ମଲ୍ର ଏଇଟା ଫାଷ୍ଟ ଫ୍ଲୋର୍। ଏନି ଖାଲି ଡ୍ରେସ୍ ଦେଖୁଛି, ଦେଖନ୍ତୁ। ସପିଂ ମଲ୍ ଭିତରେ ଯେହେତୁ ଗୀତ ବାଜୁଛି, ସେଥିପାଇଁ ମୁଁ ଭଏସ୍ ଦେଲି, ନହେଲେ କପିରାଇଟ୍ ଆସିଯିବ। ଏବେ ଆମେ ମିଠା ଦୋକାନ ପାଖରେ ଅଛୁ, କାହିଁକିନା ମିଠା ନେବୁ ଆଉ ଟିକେ ଚକୋଲେଟ୍ ବି ନେବୁ, ଏନି କହୁଛି ତା ପାଇଁ। ତାପରେ ଆମେ ବାପା ମାଆଙ୍କୁ ଯିବୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଜାଗା କଥା କହୁଥିଲି, ମୁଁ ଫାଇନାଲି ଆସି ସେଇ ଜାଗାରେ ପହଞ୍ଚି ଯାଇଛି। ଏଇଟା ହେଉଛି ମୋର ପିଉସୀ ଶାଶୁଙ୍କ ଘର। ଏଠି ମୋର ଭଣଜାକୁ ମୁଁ ଦେଖା କରିବା ପାଇଁ ଆସିଛି। ଚାଲନ୍ତୁ ଏବେ ଘର ଭିତରକୁ ଯିବା, ସବୁ କ'ଣ କରୁଛନ୍ତି ଦେଖିବା। ଏଠି ଦେଖନ୍ତୁ, ସବୁ ସଫା ପଡ଼ିଛି। ଏଠି ଯେଉଁ କାନ୍ଥରେ ଲଗା ହେଇଛି, ଏଇଟା ହେଉଛି ମୋର ନଣନ୍ଦ ନଣନ୍ଦୀଙ୍କର ଫଟୋ। ଦେଖନ୍ତୁ, ଏଇଟା ତାଙ୍କ ରିଙ୍ଗ ସେରିମନିର ଫଟୋ। ଆଜି ମୁଁ ମୋର ଏଇ ନଣନ୍ଦଙ୍କ ପୁଅକୁ ଦେଖିବା ପାଇଁ ଆସିଛି, ମାନେ ମୋର ଭଣଜାକୁ। ଏବେ ଚାଲନ୍ତୁ ଘର ଭିତରକୁ ଯିବା। ଏଇଟା ହେଉଛି ଜେଜେଙ୍କର ରୁମ୍। ଜେଜେ ଏଠି ବସିକିନା ଟିଭି ଦେଖୁଛନ୍ତି। ଜେଜେ, ଟିଭି ଦେଖୁଛ ନା? କ'ଣ ଦେଖୁଛ?
ଟିଭି ଦେଖୁଛି ତରଙ୍ଗ।
ଜେଜେ ସବୁ ତରଙ୍ଗ ଚ୍ୟାନେଲରେ ଯେତିକି ପ୍ରୋଗ୍ରାମ ସବୁ ଦେଖନ୍ତି। ଏବେ ଚାଲନ୍ତୁ ଯିବା, ମୋ ନଣନ୍ଦ ଆଉ ଭଣଜା କ'ଣ କରୁଛନ୍ତି। ମୁଁ ଯାହାକୁ ଦେଖା କରିବା ପାଇଁ ଆସିଥିଲି, ସେଇଟା ହିଁ ମୋର ସସ୍ପେନ୍ସ ଥିଲା। ଏବେ ଚାଲନ୍ତୁ ଭିତରକୁ ଯିବା। ଏଠି ଦେଖନ୍ତୁ, ଅପା ବସିଛନ୍ତି ଆଉ ଇଭି ଏଠି ଯେଉଁ ମୋ ନଣନ୍ଦ, ସିଏ ହେଉଛି ତା ପୁଅକୁ ଖୁଆଉଛନ୍ତି। ଆକୁ ହିଁ ମୁଁ ଦେଖା କରିବା ପାଇଁ ଆସିଥିଲି। ଏଇଟା ହିଁ ମୋର ସସ୍ପେନ୍ସ ଥିଲା।
ଏବେ ତମେ କଣ ଖାଇବ?
ଭାଇ କହିଲା, ମାଇଁ ପାଖକୁ ଟିକେ ଯିବ, ମାଇଁ ପାଖକୁ ଟିକେ ଯିବ, ଗେଲ ହବ ଟିକେ ମାଇଁ ପାଖରେ। ହୁଁ, ଯାଅ ମାଇଁ ପାଖରେ ଟିକେ ଗେଲ ହବ ବାବା। ହୁଁ, ମୋ ଗଲୁ ବାବୁ ତ। ନିଅ, ସିଏ ବି ଟିକେ ଗେଲ ହବ। ମୁଁ ତ ଏମିତି ଧରିଛି ନା, ଏମିତି ଧରିଛି।
ମତେ ଦେ, ମତେ ଟିକେ ଦେଲୁ ବାବା। ଏ ବାବା।
ଏବେ ସେ ତା ଆଈ ପାଖକୁ ଗଲା।
ଏ ବାବା, ଦେଖ ନା, ଦେଖ, ହାଇ କରିଦିଅ ମନ ଛୁଆ। ଏ ଦେଖ ତ, ମାଇଁ ଆସିଛନ୍ତି, ଦେଖ ତ।
ମାମୁଁ, ମାଇଁ, ଏନି ଦିଦି।
କେନେ ଯିବ କାଟୁଛ? କେନେ କେନେ ଯିବ କାଟୁଛ ବାବା, କେନେ?
ତା ମାଇଁ ଡ୍ରେସ୍ ଆଣିଛନ୍ତି, ତା ମାମୁଁ ମାଇଁ ଡ୍ରେସ୍ ଆଣିଛନ୍ତି, ଦେଖିବା କେମିତି।
ଦେଖି କେମିତି ଡ୍ରେସ୍ ଆଣ, ପିନ୍ଧେଇବା ଛୁଆକୁ। ପିନ୍ଧେଇବା କେମିତି ଡ୍ରେସ୍ ଆଣିଛନ୍ତି, ପିନ୍ଧେଇବା ଛୁଆକୁ, ହଉଛି କି ଦେଖିବା।
ବଢିଆ ହେଇଛି, ବଢିଆ।
ମକ୍ସ ବେଟା।
କେତେ ନୂଆ
ମକ୍ସ ବେଟା, ଏ ମକ୍ସ ବେଟା, ମକ୍ସ ବେଟା, ଏ ମକ୍ସ ବେଟା।
ଏ ଦେଖନା ମାଇଁ ଦେଖ।
ତା ନାଁ କଣ ଦେଇଛ?
ମକ୍ସ। ତା ନିକନେମ୍ ହଉଛି ମକ୍ସ, ଭଲ ନାଁ ହଉଛି ଆଭିର।
ବାବା, ଓହୋ ଓ ଡୁଡୁ।
ବାବା, ଟିକେ ସ୍ମାଇଲ କରିଦିଅ, ଟିକେ ସ୍ମାଇଲ କରିଦିଅ।
ମି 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 ମି।
ତାର ଏଇନା ମୁଡ୍ ନାହିଁ, ଶୋଇକି।
ସେ କଣ ଦେଖୁଛି?
ହଁ। ତାକୁ ଏବେ ଦେଖାଯାଉନଥିବ ନା ସବୁ। ତାକୁ ଖାଲି black and white, ତାକୁ ସବୁ
ଝୁଲାରେ ଏଇ ଝୁଲାରେ ଶୋଇପଡା, ଝୁଲାରେ ବାବା।
ଏବେ ସେ ଝୁଲିବ ନା?
ଝୁଲୁ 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 ବାବା ଝୁଲୁ ରେ, ଏଇ ଝୁଲୁ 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 ବାବା ଝୁଲ, ବାବା ଝୁଲ।
ତା ଇଏଟା ବ୍ଲାଙ୍କେଟଟା ଘୋଡ଼େଇ ଦେ, ଥଣ୍ଡା ଲାଗିବ।
ତାକୁ ଝୁଲିଲେ ବଢିଆ ଆରାମ ଲାଗୁଥିବ ଆଉ ନିଦ ଆସିଯିବ।
ଝୁଲେଇଲେ ତାକୁ କୁଡ଼ାରେ ଝୁଲା କି ଦୋଳିରେ ଝୁଲା, ତାର ବିନ୍ଦାସ।
ସେ ରହିଗଲା ଯେ।
ଏଇଟା ଟିକେ ଘୋଡ଼େଇ ଦେ ତାକୁ।
ଅପା ଏଠି ପରିବା କାଟୁଛନ୍ତି, ମୁଁ ପକୁଡ଼ି ଛାଣୁଛି, ତାଙ୍କୁ ଟିକେ ହେଲ୍ପ କରୁଛି। ଏନି ଦେଖନ୍ତୁ, ମୋ ସାଇଡ଼୍ରେ ଛିଡ଼ା ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏପଟରେ ପକୁଡ଼ି ଛଣା ଚାଲିଛି। ପକୁଡ଼ି ପରେ ପରେ ବାଇଗଣୀ ହବ।
ପାଇଁ ଲଙ୍କା ପଡୁନି କାଢା ହେଇଛି।
ଦେଖନ୍ତୁ, ଇଏ ବନ୍ଧାକୋବି ଗୋଟେ ଅଛି ସାଇଡରେ, ନାଉ, ବାଇଗଣ, ସବୁ ପରିବା ସବୁ ଅଛି। ଖାଇବ ନା?
ଏଇଟା ଥରେ ପକେଇ ଦେଇଥିଲି ନା, ଏଇନା ପକେଇ।
ଦେଖନ୍ତୁ, ଏନି ପାଇଁ ଖୋଲା ଖୋଲା ହେଇଛି କିଛି, ଯେହେତୁ ଏଥିରେ ଲଙ୍କା ମିଶିଛି ସେଥିପାଇଁ। ଏପଟରେ ଏନି ତାର ପକୁଡ଼ି ଖାଉଛି।
ଛଣା ଚାଲିଛି, ଖିଆ ବି ଚାଲିଛି ତା ସହିତ। ଦେଖୁନ, ଜାଗା ପୁରା ଫାଙ୍କା।
ସେମିତି ନାହିଁ ତାହେଲେ ସିଷ୍ଟମ ବସିକିଆ। ପକୁଡ଼ି କେମିତି ଲାଗୁଛି ଏବେ?
ଭାଉଜ ପକୋଡ଼ିଟା ବହୁତ ଟେଷ୍ଟି ବନାଉଛନ୍ତି। ମାନେ ପୁରା କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ଲାଗୁଛି।
ହଁ ନା?
ତୁ ଆସ ଖାଇବୁ, ନହେଲେ ମୁଁ ତୁ ଭିଡ଼ିଓ ବନାଉଛୁ, ମୁଁ ଖାଇଦେବି ସବୁ। ଏତେ ଟେଷ୍ଟି ହେଇଛି।
ଯାହା ହଉ, ତୋତେ ଗୋଟେ କଥା ମାନତେ ପଡିବ, ଲଙ୍କା କିନ୍ତୁ ତୁ ଦିଟା ଯୋଉ ଖାଇସାରିଲୁଣି, ସେଇଟା କିନ୍ତୁ ମାନତେ କିନ୍ତୁ ପଡିବ ଆଁ?
ଆଉ ରାଗ ମୁଁ ବହୁତ ଖାଏ। ଗରମ ଗରମ ପକୋଡ଼ି ଖାଇବାର, ଶୀତ ଦିନେ ଗରମ ଗରମ ପକୋଡ଼ି ଖାଇବାର ମଜା ଗୋଟେ ଅଲଗା।
ହଁ ନା? ଏନି ତାର ବସିଛି ଖାଲି ସାଇଡର ଛୁଆ।
ସେ ଗୋଟେ ପକୁଡ଼ି।
ତୁ ପାଟିରୁ କାହିଁ କଥା ବାହାରୁନି ଲୋ?
ପକୁଡ଼ି ଭଲ ଲାଗୁଛି ନା ନାଇଁ?
ବହୁତ ଟେଷ୍ଟି।
କିଏ କରୁଛି କି?
ଆମ ମାମାଲି ଭାଉଜ।
ନା, ଅନୁକୂଳ ନା କି?
ଖାଇକି ପୁରା ସଫା କରିଦେଲ ନା କିସ?
ନା, ବାଇଗଣ ପୁରା ଅଛି।
ଅଛି।
ଭଲ ହେଇଛି।
ଛୁଆ, ତମର କେତେଟା ମିଠା ତମେ ଖାଉଛ?
କହୁଛ ଏଇଟା
ଗୋଟେ ମିଠା ନା ତିନିଟା ମିଠା ପରା? ତିନିଟା ତ ଅଛି, ଗୋଟେ କେମିତି ହେଲା?
ଏଇଠି ପରା ହେଇ।
ଛେନାପୋଡ଼।
ସେଗୁଡ଼ା କାହା ମିଠା?
ତାର ସବୁ।
1, 2, 3,
ସେଠି ଥରେ ଖାଉଛୁ, ଏଠି ଥରେ ଖାଉଛୁ।
4, 5, 6, 7, 7ଟା।
ସବୁ ଖାଇଦେବ ନା?
7, 8।
ପିଉସା ବି ଏବେ ଘରକୁ ଆସିସାରିଲେଣି, ଦେଖନ୍ତୁ ଖାଉଛନ୍ତି ଏବେ। ଅପା ଏପଟେ ଦେଖନ୍ତୁ ବାସନ ଧୋଉଛନ୍ତି। ଆଉ ଇଭି ଆଉ ଏନି କ'ଣ କରୁଛନ୍ତି, ଚାଲନ୍ତୁ ରୁମ୍ରେ ଦେଖିବା। ସେମାନେ ଦେଖନ୍ତୁ ଶୋଇଛନ୍ତି।
ତୁ ଏବେ ସମସ୍ତେ ଖାଉଛନ୍ତି ବସିକି। କଣ କଣ ଖାଉଛ ରେ?
ମୋର ମିଠା ରୁଟି।
ତମର ଇଭି?
ରୁଟି, ବନ୍ଧାକୋବି ଘାଣ୍ଟ।
ହଉ।
ବାଇଗଣୀ ମିଠା।
ଡାଲି।
Variety item.
ତାର ବଡ ଟିଫିନର ଡାଲି ଦିଆହେଇଛି। ବୁଝିଲୁ?
ତମର କଣ ଖାଉଛ ମାମାଲି?
ଛୁଆ ଭାଗ ତା ଭାଗ।
ରୁଟି ଖିଆ ସରିଗଲାଣି।
ତାର ତାଟିଆରେ ମୁଢି, ତା ପିସିର କମ ମୁଢି ଅଛି ତ ସେ ତାଟିଆରେ ଖାଇଛି।
ତାଟିଆରେ ଖାଉଛ ନା?
ହଁ।
ବାରିପଦା ତ ଟିକେ ମୁଢି ନ ଖାଇଲେ ହବନି ଆଉ।
ହଁ।
ବାରିପଦା ଫେମସ୍, ମୁଢି ନ ଖାଇଲେ ହବନି ଆଉ।
ହଁ ନା। ଗାଁରୁ ବସିକି ତାହେଲେ ଖାଉଛ ନା କୁଳି? ହଁ।
ଲାଷ୍ଟ ଗୋଟେ ଗୋଟେ ଖାଇବ।
ଲାଷ୍ଟ ଗୋଟେ ଖାଇବ, ସେଟା କଣ ମିଠା ନା?
ଲାଷ୍ଟ ଟିକେ ମୁହଁ ମିଠା ହୋଇଯାଏ।
ଓହୋ, କୁଳିର ତାହେଲେ ମିଠା କରିବ।
ମିଠା ଖାଇଲେ ଡାଇବେଟିସ୍ ବଢିଯିବ ନା, ସେଥିପାଇଁ।
ଦେଖନ୍ତୁ, ଏଇଟା ହଉଛି ଆମର ମିଠା। ପଡ଼ିଯାଇଛି ଗୋଟେ।